ମୋତେ ବି ଦିନଟା କହୁଛନ୍ତି, ତୁ ମୋତେ କାହିଁ ଏତେ ଭଲ ଲାଗୁଛୁ କିଲୋ ଏବେ? ମୁଁ କହିଲି, ମୁଁ କେମିତି କହିବି? ମୁଁ ତ ଜଣ ରହିବ କି ରଶ୍ମିତା ଦିଦି କାଲି ଯାଇଥିଲା ଜବ୍ରେ, କ'ଣ ହେଲା ବୋଲି। ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ନିହାତି ଯଦି ଭଲ ଲାଗୁଛି, ଆପଣମାନେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଆପଣମାନଙ୍କର ଆଶୀର୍ବାଦ ଆଉ ଭଲ ପାଇବା ନିହାତି ଆମମାନଙ୍କୁ ଦେବେ, ହେଲା। ତ ଉଠିକି ଯାହା ଯେତିକି କାମ ସକାଳର ଥିଲା ଅଲରେଡ଼ି ସରିସାରିଛି। ଆଉ ମୁଁ ଗୁମଗୁମିଆ ଉଠି ପଡ଼ିଛି। ଉଠିକି ମୁହଁ ଧୋଇଛି। ମୁହଁ ଧୋଇକି ମୁହଁରୁ ପାଣି ପୋଛିଲି। ଇ ମାଲୁ, କି ମୁହଁ ଲୋ ତାର! ହେଲେ ଆଳୁ ସିଝା ଖାଉଛି, ବାସନା ହେଉଛି। ହେଲେ ଆଳୁ ସିଝା, ଆଳୁ ସିଝା, ତା ଗାଲ ଗାଲି ବାସୁଛି। ଦେଖନ୍ତୁ ମୋ ପୁଅ ଗାଲକୁ ଦେଖି, ବୁଲେଇଲେ ପଟକୁ। ମୋ ପୁଅ ଗାଲକୁ କିଏ ଏମିତି ରାମ୍ପିଛି ଦେଖିଲେ। ତୁ ଗାଲଟାକୁ ଦେଖ ଦେଖ, ତୁ ଏପଟକୁ ବୁଲା, ମୁଁ ଫଟୋ ଉଠେଇବି ମୋ ଗାଲ। ଆରେ, ତୁ ମାମୁଁ ଘରକୁ ଯାଇଥିଲୁ, ସେଇଠି ରାମ୍ପି ହେଇଛ କିରେ? ଦେଖୁଛି। ଆଉ ଦେଖନ୍ତୁ, ସୋଫା ପାଖରେ ବହୁତ ଦିନ ହେଇଗଲାଣି, ପ୍ରାୟ ମାସେ ଦେଢ଼ ମାସ ହେବ, ସୋଫା ପାଖରେ ଡେଉଁଥିଲା, ପଡ଼ିଗଲା ଯେ ଏଠିଟା ବି ପୁରା ଗୋଟେ ଦାଗ ହେଇକି ରହିଗଲା। ଯେହେତୁ ବାବୁ ନାହିଁ, ସେ ତା ପାପାଙ୍କୁ ଘଷେ। ଆଉ ଆମେ ଆଇଛୁ ସାହେବର ମୋର ଘଷିବୁ ବୋଲି। ଦେଖି ଯିବୁଟି, ଯା ବାପା ପାଖକୁ ଯା, ଘଷି ଦେ। ତାକୁ ଆଣିକି ଆସିବୁ, ଗ୍ଲାସ୍ ବାପାକୁ ଘଷିବୁ। ଯା ଘଷି ଦେ। ଗୋଡ଼ ଦେଖେଇ ଦିଅ, ସେ ଘଷି ଦେବ। ତା ହାତରେ ଯେମିତି ହେବ ସେମିତି ଘଷୁ, କିନ୍ତୁ ପିଲାମାନେ ଏସବୁ ଜିନିଷ ଶିଖିବା ଦରକାର। ବୋପାଗିଲା, କୁନି କୁନି ହାତରେ ଟୁବେଇ ଟୁବେଇ ଘଷୁଥିଲା। ପାଦ ଘଷି ଦେ। ପାଦ ଆଡ଼େ ହରି, ପାଦ ଆଡ଼େ, ପାଦ ଆଡ଼େ। ସେଇ ଗୋଟେ ଠା କାହିଁ ଘଷୁଛୁ ଯେ? ପାଦ ଆଡ଼େ ଘଷୁନୁ। ହଁ, ସେମିତି। ଗୁଡ୍, ଭେରି ଗୁଡ୍। ସବୁ ଘଷି ଦେବୁ ନା ବାପାକୁ। ମୋର ଏଗୁଡ଼ା ବଡ଼ ହେଇଗଲେ ମୋ ଦୁଃଖ ପଳେଇବ। ଟିକେ ବଡ଼ ପାଠ ପଢ଼ିକି ଏରା ବଡ଼ ହେଇଗଲେ ମୋ ଦୁଃଖ ଗଲା। ମୋର ଆଉ କ'ଣ ଦୁଃଖ? ମୁଁ ତ ଦୁନିଆରେ ସବୁଠୁ ସୁଖୀ ମଣିଷ ହେବି। ତ ଚାଲନ୍ତୁ, ମୁଁ ଏବେ ଗାଧେଇ ପାଧେଇ ପଳେଇ ଆସିଲିଣି। ଆଉ ଆପଣମାନଙ୍କୁ ଏଇ ଭିଡ଼ିଓରେ କହି ରଖିବି, ଆପଣମାନେ ଏଇ କିଛି ଦିନ ମାତ୍ର ଏଇ 6-7 ଦିନ ଏବେ ଠାକୁର ପୂଜାର ବ୍ଲଗ୍ ଦେଖିପାରିବେନି। ତେଣୁ ସମସ୍ତେ ଖୋଜିବେ, ପଚାରିବେ କି ଯଦି କାହିଁ ବ୍ଲଗ୍, ଠାକୁର ପୂଜାଙ୍କର ବ୍ଲଗ୍ ଦେଉନାହାନ୍ତି ବୋଲି। ତ କହି ରଖୁଛି, ତ ଏବେ ପୂଜା ରଶ୍ମିତା କରିବ। ତ ରଶ୍ମିତା କଲାବେଳେ ବି ମୁଁ ଆପଣମାନଙ୍କୁ ଭଗବାନଙ୍କୁ ସବୁବେଳେ ଦେଖେଇଦେବି, ହେଲା। ଆଉ ବାବୁ ତ ନାହିଁ, ଯେମିତି ଆପଣଙ୍କୁ କହିଥିଲି ମାମୁଁ ଘରକୁ ଯାଇଛି, ତ ଅଛି ସେ। ଜଞ୍ଜାଳ ଏଠି ଲଗେଇ ଦେଇକି ଯାଇଛି। ଏଠି ବହେ ମାଛ, ଛାତ ଉପରେ ବହେ ମାଛ, ଦାଣ୍ଡ ପାଖରେ ବହେ ମାଛ। ତ ମୁଁ ତ ଏମାନଙ୍କୁ କେମିତି କ'ଣ ଖିଆ ହେବ ଜଣା ନାହିଁ ମୋତେ, ଟୋଟାଲି ବିଷୟରେ ଆଇଡ଼ିଆ ନାହିଁ, ହେଲା। ମୋତେ ବି ଭାରି ଡର ଲାଗୁଛି କି ସେ ଆସିବା ପର୍ଯ୍ୟନ୍ତ ତା ମାଛ ସୁରକ୍ଷିତ ଥାଆନ୍ତୁ, ନହେଲେ ଆସିଲେ ଯେଉଁମାନେ ଛିଣ୍ଡି ମିଳିକି କାନ୍ଦିବ, ସେ କାନ୍ଦ ଆପଣମାନେ ଦେଖିପାରିବେନି। ମାଛ ଯଦି ଗୋଟେ କିଛି ନଷ୍ଟ ହୁଏ, ତଥାପି ଗୋଟେ ଚେଙ୍ଗା ମାଛ କେଉଁଠି ଥୋଇଥିଲା ଯେ ସେ ଡେଇଁକି ଆସିଥିଲା, ତ ବିଲେଇ ଖାଇ ଦେଇଥିଲା। କାଳେ ମାଛ ମରିଯିବ ବୋଲି ବେଶୀ ବେଶୀ ଦାନା ବି ଦଉନି, ମୋତେ ଭାରି ଭୟ।
କିଏ ଖାଇଛି ମୁଁ ଜାଣିଛି।
ତ ଚାଲନ୍ତୁ, ଭାଇନା ଏବେ ଦୋକାନ ଯିବେ। ସେ ତାଙ୍କର ମିଶ୍ରି ଆଉ ଚିଆ ସିଡ୍ ପାଣି ପିଉଛନ୍ତି। କାହିଁକି ମୁଁ ହେଲା ଛାତ ଉପରକୁ ଜନ୍କୁ ଛାଡ଼ିଲି, ସେ ଲାଟିନ୍ କରିବ ଆଉ ବୋଉ ଟିକେ ଖେଳିକି ଆସିବ ବୋଲି। ମୁଁ କହିଲି ସାହେ ଆଗେ ଶେଖର କହିଲା ମୁଁ ଯିବି ଛାତ ଉପରେ କବାଟ ଫିଟେଇ। ମୋତେ ଏତେ ଛାତ ଉପରେ ସିଡ଼ି ଚଢ଼ିବାକୁ ଭାରି କଷ୍ଟ। ସେ ଜୀବନରେ ସବୁଠୁ କିଛି କଷ୍ଟ କାମ ଥାଏ, ସେ ହେଲା ଛାତ ଉପରକୁ ଯିବା, ହେଲା। ମୁଁ କହିଲି, କୁନି, ତୁ ଯାଇକି ଟିକେ ଫିଟେଇ ଦେବୁ। କହିଲା ମୁଁ ଫିଟେଇ, ପଳେଇଲା, ଫିଟେଇ ପାରିଲାନି। ସେଠୁ ଆକୁ ମୁଁ ଡାକିଲି, ମୁଁ କହିଲି, ସାହେବ, ତୁ ଟିକେ ଯା ଫିଟେଇ ଦେବୁ ଛାତ ଉପର କବାଟ। ସେ ଫିଟେଇ ଇଏ କହୁଛି, ସବୁ କାମ ତ ମୋ ଭାଗ୍ୟରେ ଲେଖା, ମୁଁ କ'ଣ କରିବି? ହେଲା। ଆଉ ଇଏ ସାନଟା ବହୁତ ଦୁଷ୍ଟ, ବହୁତ ଦୁଷ୍ଟ ସବୁ।
ତ ଏଇଠୁ ଆରମ୍ଭ ହେଇଗଲା କାମ। ଏଇଠୁ ନେଇ ଅଲରେଡ଼ି ସକାଳୁ କିଛି କାମ ସରିଯାଇଥିଲା, କିନ୍ତୁ ସେଇ କାମ ଭିତରେ ରୋଷେଇ ଘର ପୋଛାଟା ସରିଯାଏ, ଯେଉଁଟାକି ମୁଁ ପୋଛେ। ଆଉ ମୁଁ ଆଜି ପୋଛି ପାରିନଥିଲି, କାହିଁକିନା ମୋତେ ବହୁତ ଜଲ୍ଦି ଗାଧୋଇବାର ଥିଲା। ତ ଗାଧୋଇ ପାଧେଇକି ଆସିକି ମୁଁ ଏବେ ମୋର ରୋଷେଇ ଘର ପୋଛି ସାରିଲା ପରେ ତାପରେ ଦେଖିବା ସମୟ ଗୁଡ଼ା କେମିତି କ'ଣ କଟୁଛି।
ଚାଲନ୍ତୁ, ଆମର ଏବେ ଅମୃତଭଣ୍ଡା କାଟିବା। ଘରଠୁ ଆଣିଥିଲି, ରଶ୍ମିତା ଟିକେ କାଟିକି ତାକୁ ଦେଇଦେଇନଥାନ୍ତା ଅଲିକି, ପୁରା ପାଚିଲା ଭଣ୍ଡା ଗୁଡ଼ା। ଯେଉଁ ଜିନିଷ ନଦେବି ସେମିତି ପଡ଼ିକି ନଷ୍ଟ ହେଇଯିବ ଆମର। ମୋ ଶ୍ୱଶୁର ଥିଲାବେଳେ କିଛି ଆମର ନଷ୍ଟ ହବନି।
ସବୁ ପଛକୁ ପଛ ଯୋଗେଇଦେବେ, କିନ୍ତୁ ମୋ ଶାଶୁ ସବୁ ନଷ୍ଟ କରି ଫୋପାଡ଼ିବେ। ଆମ ଘରେ ମୁଁ ହେଲି ମୋ ଶ୍ୱଶୁର, ରଶ୍ମିତା ହେଲା ମୋ ଶାଶୁ। କୋଉଥିରେ ପରବା ନାହିଁ, ନଷ୍ଟ ହେଇଯାଉ। କୋଉଥିରେ ପରବା ନାହିଁ। ମୁଁ ଯଦି ରୋଷେଇ ଘରକୁ ଆସିବି, ରଶ୍ମିତା ହଲି ପାରିବନି। କାଇଁ ଏଇଟା ଏମିତି କଲୁ, କାଇଁ ସେଇଟା ସେମିତି କଲୁ। ମୁଁ ଆସୁନି। କଣ ସେ ମନମାନି ଚଲଉଛି, ଚଲଉ, କରୁ, କାଇଁ ଯିବି? ଆଉ ମୁଁ ଯେତିକି ସମୟ, ଯେତିକି ଦିନ ରୋଷେଇ ଘରେ ରୁହେ, ସେ ରାଗିଆ ଖାଇବ ଖାଲି ପ୍ରବଳ। କଣ କହିଲେ, ଏଇଟା ଏମିତି କରୁଛୁ, ସେଇଟା ଏମିତି କରୁଛୁ। ବୋହୁ ଆଜି କି ଠାକୁର ପୂଜା କଲା ସିଏ, କି ଉତ୍ପାତ ଏ ପିଲା ହଉଛନ୍ତି। ଚାଲନ୍ତୁ, ଏବେ ଟିକେ ପରିବାପତ୍ର, ରଶ୍ମିତା ଠାକୁର ପୂଜା କରୁଛି, ମୁଁ ଏବେ ଟିକେ ଆଳୁ କାଟିକି ଭାଜିବା ପାଇଁ ଆସିଛି, କାହିଁକିନା ଆଳୁ ଭାଜିବାର ସେମିତି କିଛି ରିଜନ୍ ନଥିଲା। ଘରେ ଆପଣମାନଙ୍କୁ ଦେଖାଉଛି, ଫ୍ରିଜରେ ସବୁ ପ୍ରକାର ପରିବା ଆଭେଲେବୁଲ୍ ଅଛି। ଦେଖନ୍ତୁ, ଫ୍ରିଜ୍ ପୁରା ଫୁଲ୍, ସବୁ ପରିବା ଅଛି। ଆଳୁ ଭଜା ଖାଇବାର ଆମ ଘରେ ହେଲା ଗୋଟିଏ ପିଲା, ସିଏ ହେଲା ସାହେବ। ସକାଳୁ ଏଯାଏଁ କିଛି ଖାଇନି। ତା ମା କିଛି କିଛି ହେଉଛି ହେଲା, ସକାଳୁ ଚୁଡ଼ା ଖାଇବିନି, ବରା ଘୁଗୁନି ଖାଇବୁ, ଖାଇବିନି, ଏମିତି କହିକି ତା ମା ମୋ ସହିତ ବହେ ପାଟି ଗଲାଣି। ମୁଁ କହିଲି ଆଜି ସେ ଟ୍ୟୁସନ୍ ଯିବନି, କାହିଁକିନା ଆଜିକୁ ସେ 20 ଦିନ ପାଖାପାଖି ଟ୍ୟୁସନ୍ ଯାଇନି, ତା ମାମୁଁ ଘରେ ଥିଲା। ଆଉ କାଲି ଆସିଲା ପରେ, କାଲି ତ ତା ମା ଯେମିତି କହିଥିଲା ଆପଣ, ମୁଁ ସେ ଜବ୍ରେ ଗୋଟେ ଜବ୍ ବୁଝା ହେଇଥିଲା, ସେଠି ଯାଇଥିଲା। ତ ସେ ବିଷୟରେ ବି ଆମେ ଏ ବ୍ଲଗ୍ ଆଉ କାଲି ଆଉ ଗଲାନି। କ'ଣ କ'ଣ କ'ଣ? ମୁଁ ଅଛି, ମୁଁ ଅଛି, ମୁଁ ଅଛି। ଏତେ ପାଣି ଦଉଛି ଇଣ୍ଡକ୍ସନରେ ଭାତ ବସେଇ, ଟିକେ କମ୍ ପାଣି ସିନା ଦେଲେ ହୁଅନ୍ତା, ସାରା ବୋହିକି ମ୍ୟାଟ୍ ଯାକ ହବ। ତୋ ମାର ତ ସବୁ ଯୋଉ ଅଢାଲିଆ କାମ ଗୁଡାକ ଏମିତି ହେଇକି। ତ ଚାଲନ୍ତୁ, ଗୋଟେ ଆଳୁ ଭାଜିକି ସେ ଗୋଟେ ଭାତ ଖାଇବ।
ତ ସେଇଠି ଟିକେ ଆଳୁ ଭାଜିକି ମୁଁ ମୋର ସାହେବକୁ ପଖାଳ ଖୋଇଦେଲି, କାହିଁକିନା ସେ ଆସିଲା ତା ମାମୁଁ ଘରୁ ଆସିଲା ସମୟରୁ କହୁଥିଲା, "ବୋଉ, ମୁଁ ପଖାଳ ଜମା ଖାଇନି, ମାଇଁ ମୋତେ ପଖାଳ ଜମା ଦେଇନି।" ହଁ, ତା ମାଇଁ ତାକୁ ପଖାଳ ଏଇଥିପାଇଁ ଦେଇନଥିବ, କାହିଁକିନା ତା ମାଇଁ ଭାବିଥିବ ଆସିଛନ୍ତି ଆମ ଘରକୁ, ପଖାଳ ଦେଲେ କାଳେ ଥଣ୍ଡା ହେଇଯିବ, ଇଏ ହେଇଯିବ। କିନ୍ତୁ ସାହେବର ପଖାଳ ବହୁତ ପ୍ରିୟ, ଆଉ ମୁଁ ସେଥିପାଇଁ କହିଲି କି ମୁଁ ତାକୁ ଆଳୁ ଭାଜିକି ପଖାଳ ଖୋଇଦେବି। ତା ମାଆକୁ ନା ଏମାନେ ଯେତେ ବେଗି ବେଗି ବଡ଼ ହେଉଛନ୍ତି, ତା ମାଆକୁ ନା ଏମାନଙ୍କୁ ଖୁଆଇ ଦେବା ପାଇଁ ଯେତେ କଷ୍ଟ ଲାଗୁଛି। କେଉଁଠି ନା କେଉଁଠି ମୋତେ ତାଙ୍କୁ ଖୁଆଇ ଦେବା ପାଇଁ ବହୁତ ଇଚ୍ଛା, କିନ୍ତୁ ମୁଁ ସାହେବକୁ ତା ମାଆ ଭଳିଆ ଖୁଆଇପାରେନି। ମାନେ ସିଏ ଜାଣିଛି ତାର ସେ କେମିତି ତାକୁ ଖୁଆଇବ, କ'ଣ କରିବ, ବଟ୍ ମୁଁ ଟ୍ରାଏ କରେ ତାକୁ ଖୁଆଇ ଦେବା ପାଇଁ। ଏବେ କିନ୍ତୁ ମୁଁ ଚେଷ୍ଟା ଲକ୍ଷ୍ୟ କରିଗଲିଣି ସେ କେମିତି କ'ଣ ଖୁଆଇବା ପାଇଁ ପଡ଼େ, ଆଉ ମୁଁ ଖୁଆଇଦିଏ। କିନ୍ତୁ ମୋତେ ଖାଇଲା ବେଳେ ମୋବାଇଲ ଫୋବାଇଲ ଦେଖିଲେ ଭଲ ନୁହଁ, ସେଥିପାଇଁ ମୁଁ ଚିଡ଼ିକି ତାକୁ ଖୁଆଏନି। ଅଧା ଟାଇମ୍ ମୁଁ ରାଗିଯାଏ, ତୁ କାହିଁ ମୋବାଇଲ ଦେଖୁଛୁ? କିନ୍ତୁ କ'ଣ କରିବ, ସେ ଛୁଆ ଜମା ବି କିଛି ଶୁଣେନି।
ସେମାନଙ୍କୁ ଖୁଆଇକି ଆସିବା ଭିତରେ ଭାତ ଟୁକ୍ ଟୁକ୍ ହେଇକି ଫୁଟିଲାଣି। ମୁଁ ତ ଆଜି ଫେସ୍ରେ କିଛି ଲଗେଇନି। ଆକ୍ଚୁଆଲି ମୋତେ ବହୁତ ଜଣ କୁହନ୍ତି କି ଆପଣମାନଙ୍କର ଏ ଟାଇମ୍ରେ କିଛି ଲଗାନ୍ତି କି ଲଗାନ୍ତିନି ବୋଲି, ବଟ୍ ଆମର ବି ଲଗାନ୍ତିନି। ଯେଉଁ ଟାଇମ୍ରେ ଦେହ ଖରାପ ଥାଏ, ଯେଉଁ ଦିନ ଡେ ୱାନ୍ଟା କିଛି ଲଗା ହୁଏନି। କିନ୍ତୁ ଯଦି ସେତିକି ନେସେସରି ପଡ଼େ କୁଆଡ଼େ ବାହାରକୁ ଯିବା ପାଇଁ, ତ ଲଗା ହେବ, କାହିଁକିନା ବାହାରକୁ ତ ଥୋଡ଼ି ନା ସେମିତି ଯାଇପାରିବନି ଯେ ହେଲା, ତ ଲଗା ହେବ। ଚାଲନ୍ତୁ, ଏବେ ହେଲା କ'ଣ କରିବି, ଭାତ ହେଇସାରିଲାଣି, ଭାତ ଆଉ ଟିକେ ପାଣି ଦିଆହେବ। ଆଉ ଭାଇନାଙ୍କ ପାଇଁ କ'ଣ ଟିଫିନ୍ ଦେବି ଜାଣିନି। ସାହେବ ଶେଖରଙ୍କୁ ସେ ତାଙ୍କ ଭଜା ଭାଜିକି ତାଙ୍କ ଭାତ ଜଲ୍ଦି ଜଲ୍ଦି ଖାଇଦେଲି। ଘରେ ବ୍ରେଡ଼୍ ଅଛି, ଆଉ ବାବୁ ଗୋଟେ କ'ଣ ପିନଟ୍ ବଟର୍ ଗୋଟେ ଆଣିଥିଲା, ଗୋଟେ ଚକୋଲେଟ୍ର ଗୋଟେ କ'ଣ ଆଣିଥିଲା, ସେଇଟା ମୁଁ ଆପଣଙ୍କୁ ଦେଖାଉଛି। ସେଇଟା ଭାବୁଛି ବ୍ରେଡ଼୍ରେ ମାରିକି ଭାଇନାଙ୍କ ପାଇଁ ଦେଇଦେବି, ତାଙ୍କର ଟିଫିନ୍ ହେଇଯିବ।
ତ ସେପଟେ ସାହେବକୁ ଖୋଇସାରିବା ପରେ ରୋଷେଇ ଘରର ଆଉ ଯାହା ଟିକେ କାମ ଥିଲା ସେଇଟା ସାରି ସାରିବା ପରେ ରଶ୍ମିତା ସେପଟେ ତାର ଠାକୁର ପୂଜାରେ ଲାଗିଛି, କାହିଁକିନା ଯେମିତି ଜାଣିଛନ୍ତି ଠାକୁର ପୂଜା ଆମ ଘରେ ବହୁତ ଡେରି ହୁଏ, ସମୟ ଟିକେ ଲାଗନ୍ତି, ଯେହେତୁ 3ଟା 4ଟା ପୂଜା ପାଇଁ ପଡ଼େ ତ ସମୟ ଲାଗେ। ତ ସେଇ ଭିତରେ ମୁଁ ଭାବିଲି ଆଜି କିଛି ଟିଫିନ୍ ତ ବନେଇ ହେବନି, କାହିଁକିନା ଡେରି ହେଇଗଲାଣି, ଅଟା ଚକଟିକି ପୁଣି ରୁଟିକି ଭଜାକି ସନ୍ତୁଳା ଏମିତି କଲାବେଳକୁ ଡେରି ହେବ। ତ ଫ୍ରିଜ୍ ଦେଖିଲା ବେଳକୁ ଫ୍ରିଜ୍ରେ ବ୍ରେଡ଼୍ ଥିଲା, ମୁଁ କହିଲି ବ୍ରେଡ଼୍ରେ ନେଇଯିବି। ତାପରେ ବାବୁ ଏଇଟା ସବୁ କ'ଣ କିଣିକି ସବୁ ଆଣିଥିଲା ହେଲା, ତ ତାକୁ ଏଇସବୁ ଜିନିଷ ବହୁତ ପସନ୍ଦ ବାବୁକୁ, ଯେମିତି ପିନଟ୍ ବଟର୍ ହଉ, ଏଗୁଡ଼ା କ'ଣ ସବୁ ଚକୋଲେଟ୍ର କ'ଣ ଏସବୁ ହେଲା, ତ ସେଗୁଡ଼ା ସବୁ ଆଣିଥାଏ। ଆଉ ସେଥିପାଇଁକା ମୁଁ ଭାବିଲି କି ଭାଇନାଙ୍କୁ ଏଗୁଡ଼ାକ ସେଇଥିରେ କରିକି ଦେଇଦେବି ଆଉ ସେ ଖାଇବେ। ଆଉ ହଁ, ତାଙ୍କୁ ଦେଲି, ତାଙ୍କୁ ଖାଇବାକୁ ଦେଇସାରିକି ପଚାରିଲି ଭଲ ଲାଗିଲା ନା? ତ ଏଇ ପିନଟ୍ ବଟର୍ଟା ବହୁତ ହି ଟେଷ୍ଟି ଲାଗେ ହେଲା, ବହୁତ ହି ଟେଷ୍ଟି ଲାଗେ। ବ୍ରେଡ଼୍ରେ ଦେଇକି ଖାଇବେ, ଦେଖିବେ ଆଣିକି ବହୁତ ବଢ଼ିଆ ଲାଗେ। ତ ଭାଇନାଙ୍କୁ ଦେଇଦେଲି, ସେଇଟା ଗୋଟେ ତାଙ୍କର ଖାଇବା ସକାଳୁ ଟେନସନ୍ ସରିଗଲା। ନହେଲେ ସକାଳୁ କେବଳ ସେ ରୁଟି ହେଲେ ହିଁ ଭଲସେ ଖାଇବେ, ଅଦରୱାଇଜ୍ କିଛି ଖାଇବେନି, ନା ଚୁଡ଼ା ଉପମା ଖାଇବେ, ନା ସୁଜି ଉପମା ଖାଇବେ, ନା କିଛି ନାହିଁ, କିଛି ନାହିଁ। ଆଉ ମୋତେ ନା ଜମା ଅଧା ଟାଇମ୍ ଯଦି ରୁଟି ନ ହୁଏ ତାଙ୍କୁ ସିମେଇ କରିକି ରଶ୍ମିତା ଦେଇଦିଏ, ବଟ୍ ମୋତେ ତାଙ୍କୁ ସିମେଇ ଦେବା ପାଇଁ ଏତେ ଭଲ ଲାଗେନି, କାହିଁକିନା ମିଠା ମାନେ ଏତେ ଖାଇବେ ଆପଣଙ୍କ ମୁଣ୍ଡ ଖରାପ ହେଇଯିବ। ଭାଇନା ଆଉ ମୋ ଶାଶୁ ମା ପ୍ରବଳ ମିଠା ଖାଆନ୍ତି, ଆଉ ସିମେଇରେ ଯଦି ଟିକେ ମିଠା କମିଥିବ ସିଏ ଖାଇବେନି। ତେଣୁ ମୁଁ ତାଙ୍କୁ ବ୍ରେଡ଼୍ କରିକି ସେମିତି ଦେଇଦେଲି। ତାପରେ ସେଇ ଭିତରେ ହେଇଯାଇଥିଲା ମୋର ଭାତ, ଯାହାକୁ ମୁଁ ଏବେ ଆଣି ଆସିଲି ମାନେ ଗାଳିବା ପାଇଁ। ସେ ଭିତରେ ରଶ୍ମିତା ଯାଇକି ଜନ୍କୁ ଛାତ ଉପରୁ ନେଇ ଆସିଲା, କାହିଁକିନା ଟିକେ ଖରା ହେଇଗଲା ପରେ ନା ତାକୁ ନେଇ ଆସୁ। ସେ ତାର ଯେତିକି ସମୟ ଖେଳିବା କଥା ଖେଳିବ, ତାପରେ ମୁଁ ଯାଇକି ତାକୁ ନେଇ ଆସେ। ଆଉ ଜନ୍କୁ ପାଉଡ଼ର ପକାଇବା ହଉ, ତାଠି ତାର ଟିଙ୍କ ଔଷଧ ପକାଇବା ହଉ, ସବୁ ମୁଁ ଛାତ ଉପରେ ହିଁ ସାରିଦିଏ। ଘରେ ସେସବୁ କିଛି କରେନି, କାଳେ ଘର ଆଡ଼େ ଚୁଟି ଫୁଟି ଉଡ଼ି ଆସିବ ବୋଲିକା।
ଏ ଝିଅ, ସେ ବୋତଲ ଦିଟା ଆଇଲୁ ଘରେ, ସେ ସେଠି ପାଲା କରୁଛି ବସିକି ଘର ଦ୍ୱାର ଓଦା କରିକି। ଏଇନା ତ ନେ ଏଇଥିପାଇଁ ତ ଖୁଆଇଲି ନାଟ ପାଲା କରିକି କାମ ଲଗେଇବି ବୋଲିକା। ହେଁ, ଗୋଟେ ବରଫ ପାଣି ଦିଟା ଥୁଆ ହେଇଛି, ତା ଆଖି ନେହେ ନେହେ ହଉଛି ସେଥିରେ। ଆରେ ଯାଉଛି ତ ନା, ଆହୁରି ଦେବି ନା। ତୁଛାକୁ ତମ ପେଟ କାଟୁଛି, ତୁ କାମ ଲଗାନା ପୁଅ, ଅଯଥା ମୋ ମାଡ଼ ଉରିଏ ଖାଇବୁ। ତ ପେଟ କାଟୁଛି ଭୀଷଣ। ଆଉ ଏପଟେ ଠିକ୍ ସେ ଆମେ ଟିକେ କାମ ବି ଛିଡ଼େଇବାର ଅଛି, କାହିଁକିନା ଖରା ପ୍ରବଳ ହେଇଯାଉଛି। ଠାକୁର ପୂଜା ଆମର ମିନିମମ୍ 2 ଘଣ୍ଟା ହେଲା। ତ ସେପଟୁ ଜଣେ ଠାକୁର ପୂଜା ସାରିକି ଆସିଲା ବେଳକୁ ଏପଟେ ରୋଷେଇ କରିବା ପାଇଁ ପେସେନ୍ସ ନଥିବ। ତ ସେଇଥିପାଇଁକା ମୁଁ କହିଲି ନାଇଁ, ସେ ସେପଟେ ଠାକୁର ପୂଜା କରୁ କରୁ ମୁଁ ଏପଟ କାମଟା ଅଧା ଅଧି ତ ସାରି ଦେଇଥିବି ନା। ତ ଫାଇନାଲି ଭାତ ହେଇସାରିଲାଣି, ବାସ୍ ଆମେ ଦୁଇ ଯା ଖାଲି ଖାଇବୁ। ଆଉ ଆଜି ରୋଷେଇ ହବ ଫୁଲକୋବି ତରକାରୀ ହବ, ଭେଣ୍ଡି, ବାଇଗଣ, ପୋଟଳ, କଲରା ଏଗୁଡ଼ା ସବୁ ମସଲା ଦିଆହେଇକି ଭଜା ହବ ହେଲା, ଏତିକି ହବ। ଆମ୍ବ ଅଛି, ଆଉ ଯଦି ପିଲାଙ୍କ ପାଇଁ ଡାଲି ହବ ହବ, କହିପାରିବିନି କ'ଣ କରିବି। ତ ଆମର ଏଇ ଡେକ୍ଚିରେ ଭାତ ରନ୍ଧା ହଉଛି, ଭାତ ସରୁନି ହେଲା। ମାନେ ଗୋଟେ ଟାଇମ୍ ଥିଲା ଯୋଉଠି 2.5 କିଲେ ଚାଉଳ ରନ୍ଧା ହଉଥିଲା, 2 କିଲେ ଅଧେ। ମୁଁ ନିଜେ ରାନ୍ଧେ, ନିଜେ ଟେକି ପାରେନି ସେ ଡେକ୍ଚି। ଯେତେବେଳେ ଲୋକ ବହୁତ କମ୍ ଥିଲେ, ସାହେବ ଶେଖର ଜନ୍ମ ହେଇନଥିଲେ, ବହୁତ ଖାଏ, ଭାତ ସରୁଥିଲା। ଏବେ କିନ୍ତୁ ବିଶ୍ୱାସ କରନ୍ତୁ, କିଲେ ଚାଉଳ ରନ୍ଧା ହଉଛି ଏଥିରେ, ସେ ଭାତ ସରୁନି, କେହି ଖାଉନାହାନ୍ତି ଭାତ, ବହୁତ କମ୍ ଖାଇବା
ଏବେ ଖାଇକି ଜଷ୍ଟ ଟିକେ ଆସିଲି, ଜମା ଖାଇବାକୁ ମନ ହଉନି। ଆଉ ପେଟ ଯେଉଁ କାଟାକୁ, ଗୋଡ଼ ଇଆଡ଼େ ଯେଉଁ ବିନ୍ଧା, ଅଣ୍ଟା ଯେଉଁ ବିନ୍ଧା। ବାବୁକୁ ଆଜି ବହୁତ ମନେ ପକାଉଛି। ମୋ ପୁଅ ଥିଲେ ମୋତେ 24 ଘଣ୍ଟା ଘଷୁଥାନ୍ତା ହେଲା। ଆଉ ବାପା ମାଲୋ, ସବୁ ମୋମେଣ୍ଟରେ ଭିଡ଼ିଓରେ ଆସନି ରେ, ଆଠ ସୁଇଟେବୁଲ୍ ପଳେଇ ଆସୁଛି। ଯେଉଁଆଡ଼େ ଯେଉଁଆଡ଼େ ଯାଉଛି ମୋ ପଛରେ ସେଇଆଡ଼େ ସେଇଆଡ଼େ ଗୋଡ଼ଉଛନ୍ତି।
ତ ସେଇଠି ଯାହା ଯେତିକି କାମ ଥିଲା ସାରିକି ମୁଠାଟେ ଖାଇକି ଆସିଲା ପରେ ମୁଁ ପଳେଇ ଆସିଲି ଟିକେ ବେଡ଼୍କୁ। ମୁଁ ଆସିବା ପରେ ପରେ ମୋ ପଛରେ ଜାଣିଥିବେ ଏ ଦୁଇ ଜଣ ଆସିବାଟା ହିଁ ଆସିବେ। ତ ଏମିତି ମୋ ସହିତ ଟିକେ ଖେଳନ୍ତି 10ଟା ଟାଇମ୍ ପରେ। ମୁଁ ଟିଫିନ୍ ଖାଇସାରିଲା ପରେ ପ୍ରତ୍ୟେକ ଦିନ, ଆଜି ନୁହେଁ, ପ୍ରତ୍ୟେକ ଦିନ ଟିଫିନ୍ ଖାଇସାରିଲା ପରେ ମୁଁ ଟିକେ ରେଷ୍ଟ ନେବା ପାଇଁ ରୁମ୍କୁ ଆସେ, କାହିଁକିନା ଯେହେତୁ ରାତି 5ଟା 4ଟାରୁ ଉଠିଥାଏ, ବହୁତ ଟାୟାର୍ଡ଼ ଲାଗେ, ନନ୍ଷ୍ଟପ୍ କାମ କରିବା ପାଇଁ ପଡ଼େ। ତ ରାତି 4ଟାରୁ ଉଠିଲା ବେଳେ ବହୁତ ବାଧା ଖାଇସାରିବା ପରେ, ତ ଟିଫିନ୍ ଖାଇକି ଆସିସାରିଲା ପରେ ମୋ ପାଖକୁ ଏମାନେ ଆସନ୍ତି, ୟାଙ୍କ ସହିତ ମୁଁ ଟିକେ ଖେଳେ। ଆଉ ସେତେବେଳକୁ ରୁମ୍ଟା ବହୁତ ଶାନ୍ତି ଲାଗୁଥାଏ, କାହିଁକିନା ଝୁଣା ଧୂପ ବୁଲିଥାଏ, ଘରର ବାସ୍ନା ଗୋଟେ ଅଲଗା ପ୍ରକାର ଥାଏ ହେଲା। ତ ଏମିତି ହେଇକି ତାପରେ ସେଠି ଗୋଡ଼ ବଥା ହେଉଥିଲା, ସାହେବକୁ କହିଲି ଟିକେ ଗୋଡ଼ ଘଷିଦେ। ସେ ଯାଇକି ତା ବାବାକୁ ସିଧା ଡାକି ଆଣିଲା, କହିଲା ବାବା ଆସିଲୁ ଟିକେ ମୋ ବୋଉର ଗୋଡ଼ ଘଷିଦେବୁ। ତା ବାବା ଆସିଲା, ଟିକେ ଗୋଡ଼ ମୋତେ ଘଷି ଦେଇକି ପଳେଇଲା। ଆଉ ହଁ, ବାବୁ ଯେହେତୁ ମୋତେ ଘଷା ମୋଡ଼ାର ଟିକେ ଅଭ୍ୟାସ କରିସାରିଲାଣି, ମୋ ଗୋଡ଼ ଏବେ ବହୁତ ବଥା ହେଉଛି, ଠିକ୍ ଟାଇମ୍ ଟୁ ଟାଇମ୍ ବଥା ହେବ। ଭାବିଛି କି ଏବେ ସେ ଆସିଲେ ତାକୁ ମନା କରିବି ମୋତେ ଘଷିବନି। ପୁଣି ଭାବୁଛି ଯଦି ମନା କରିବି ଘଷିବା ପାଇଁ ତ ଶିଖିବ ସେ କେମିତି, କାହିଁକିନା ତାକୁ ବହୁତ କିଛି ଶିଖେଇବା ପାଇଁ ନା ମୁଁ ନିଜ ଉପରେ ସବୁ ଜିନିଷ ଏକ୍ସପେରିମେଣ୍ଟ କରେ। କିନ୍ତୁ କ'ଣ କରିବି, ସେ ଯେହେତୁ ମାମୁଁ ଘର ପଳେଇଛି, ମୋ ଗୋଡ଼ ହାତ ଭାରି ବିନ୍ଧା ହେଉଛି। ଆଉ ମାନେ ଯେହେତୁ ସେ ନାହିଁ, ତାର ଆବସେନ୍ସଟା ବି ମୁଁ ଫିଲ୍ କରୁଛି, କାହିଁକିନା ଏଇ ଯେ ଖରା ଟାଇମ୍ଟାକୁ ସେ ସ୍କୁଲ ଛୁଟି ଯେମିତି ଅଛି ନା, ସବୁ ଟାଇମ୍ରେ ମାମ୍ ଏଇଟା ମ୍ୟାଙ୍ଗୋ ଜୁସ୍ ବନେଇକି ଦେଇଦେଉଥିବ, ଏଇଟା ବନେଇକି ଦେଇଦେଉଥିବ, ସେଇଟା ବନେଇକି ଦେଇଦେଉଥିବ ହେଲା। ଆଉ ଜାଣିଥିବେ ଆପଣମାନେ ଗୋଟେ ମା ପାଇଁ ତା ପୁଅ କ'ଣ ହେଲା, ଏଇଟା ହେଉଛି କଥା। ଆଉ ବାକି ରହିଲା ଏଇ ଛୋଟ ଦୁଇଟା ଅଛନ୍ତି ବୋଲି ନା ମୁଁ ଟିକେ ତାକୁ ବି ଏତେ ମନେ ପକାଇ ପାରୁନି ହେଲା। ସେଥିରେ କଷ୍ଟ, ସେଇଥିରେ ଦାୟିତ୍ୱ, ସେଇଥିରେ ସବୁକିଛିକୁ ନେଇକି ଏ ପରିବାର ଚାଲିଛି। ଆଉ ଆପଣମାନଙ୍କ ଆଶୀର୍ବାଦ ପାଇଁ ବିଶେଷ କରି ଏ ପରିବାର ସୁରୁଖୁରୁରେ ଚାଲିଛି।
ଚାଲନ୍ତୁ ଟିକେ ଦେଖିବା ରୋଷେଇ କ'ଣ କେତେ ବାଟ କ'ଣ କଲାଣି। ମୁଁ ତ ଚାଲି ବି ପାରୁନି ଠିକ୍ସେ। ପୋଟଳ ହେରିକା ସିଝେଇଛି, ବାକି ଭଜା ହେବ। ଯାଉଛି ଟିକେ ମସଲା ସେଥିରେ ଦେବି, କଷିଆ ହେବ।
ଗ୍ରାଇଣ୍ଡର କରୁଥିଲା ଯେତେବେଳେ ଗ୍ରାଇଣ୍ଡର କ'ଣ ବୁଲେଇ ଦେଲା ଯେ ଛାଟିଦେଲା ଯେ ଘର ଚାରି କାନି ମସଲା ଇଏ ସେ ସବୁ। ଏ କ'ଣ ଅଛି ବସି ପଡ଼ିଲା କମା କମା।
ତ ସେଇଠି 10-15 ମିନିଟ୍ ରେଷ୍ଟ ନେଇକି ଆସିସାରିଲା ପରେ ମୁଁ ପଳେଇ ଆସିଥିଲି ରୋଷେଇ ଘରକୁ। ଆଉ ରୋଷେଇ ଘରର ହାଲତ କିଛି ଏମିତି ହେଇଥିଲା, ରଶ୍ମିତା କାଟିକି ସବୁ ଆଡ଼େ ଗଦା ଗଦି କରିଥିଲା। ତ ମୁଁ ଭାବିଲି ହଉ ମୁଁ ଯାଏ ସେ ଭିତରେ ପରିଷ୍କାର ଟିକେ କରିଦେଇକି ଆସେ। ଯେହେତୁ ଖରା ହେଉଛି, ତ ମୁଁ ସବୁବେଳେ ଟ୍ରାଏ କରୁଛି କି 10:30 11ଟା ଭିତରେ ଯେମିତି ସବୁ କାମ ସରିଯିବ, କାହିଁକିନା ଗରମ ହେଉଛି ଭୀଷଣ ହେଲା। ତ ମୁଁ ଏତେ ସମୟ ଗରମରେ ରହିପାରୁନି,
କାରଣ ଏବେ ଯେ ଦେଖିଥିବେ, ଏବେ ରିସେଣ୍ଟ ମୋ ମୁହଁର ଅବସ୍ଥା ଏମିତି ହେଇଥିଲା। ତ ଟିକେ ସେ ସଜାଗ ହେବା ପାଇଁ ପଡ଼ୁଛି। ଗରମ ଟାଇମ୍ ତକ ଯାଇକି ରୁମ୍ରେ ବସି ପଡ଼ିଲେ କାମ ଛିଡ଼ିଲା। ତ ସେ ଭିତରେ ଆସିକି ବେସିନ୍ ଲଗେଇଦେଲା ବେଳକୁ ବେସିନ୍ ପୁରା ଜାମ୍। ତ ତାକୁ ପୁରା ପାଇପ୍ ମାରି ମାରି ବେସିନ୍ଟା ସଫା କଲି। ବେସିନ୍ ସଫା କରିସାରିବା ପରେ ତାପରେ ଆଉ କ'ଣ କାମ ଅଛି ମୁଁ ତ ଜାଣିନି, ଏଡ଼ିଟିଂରେ ଆଗକୁ ଦେଖାଯାଉନି। ଚାଲନ୍ତୁ, ସେଠି ଟିକେ ବେସିନ୍ଟା ସଫା କରିକି ଆସିସାରିଲା ପରେ ମୁଁ ଯାଇଥିଲି ଆକ୍ଚୁଆଲି ଏଠି ଜଣେ ଦିଦିଙ୍କ ଘରକୁ, ଟିକେ ଗାଈଟା ପେଜ ଖାଇବ ତ ଟିକେ, କାହିଁକି ଝଡ଼ି ଯାଉଛି, ତ ପେଜରେ ଟିକେ ଚୋକଡ଼ ପକେଇକି ଦେଲେ ହେବ। ଆମର ତ ବହୁତ କମ୍ ପେଜ ବାହାରେ, ଭାତ ତ ରନ୍ଧା ନାହିଁ, ବହୁତ କମ୍ ଭାତ, ପେଜ କେଉଁଠୁ ଆସିବ? ତ ସେ ଦିଦିଙ୍କୁ କହିଥିଲି ଟିକେ ପେଜ ପାଇଁ। ଏ ବୋଉ ମୁଣ୍ଡ ବୁଲେଇ ଦେଉଛି। ସେ ପେଜ ଟିକେ ତାଙ୍କ ଘରୁ ଆଣି ଆସିଲି ଗାଈ ପାଇଁ। ଆଜି ମୋ ପ୍ରଭୁଙ୍କୁ ଦେଖନ୍ତୁ, ଆଜି ମୁଁ ତାଙ୍କୁ ପୂଜିନି, ବସିଛନ୍ତି, ବସିଥାନ୍ତୁ, ମୋତେ କାହିଁ ଏତେ କଷ୍ଟ ଦେଉଛନ୍ତି କି? ହଉ ଚାଲନ୍ତୁ, ଆଜିର ବ୍ଲଗ୍ଟା ମୁଁ ଜାଣିଛି ସେତିକି ଆପଣମାନଙ୍କୁ ମଜା ଆସିବନି, କାହିଁକିନା ମୁଁ ତ ଭଲ ନାହିଁ, ମୋ ଦେହ ଭଲ ନାହିଁ। ହଉ ଚାଲନ୍ତୁ, ପେଜଟା ଟିକେ ଗାଈକି ପିଆଇଦେବି। ସେ ରଶ୍ମିତା ପିଆଇବ, ମୁଁ ପିଆଇ ପାରିବିନି। ମୁଁ କହିଲି ମୁଁ ଯାଉଛି ଆଣିଦେବି। ଆରେ କବାଡ଼ି ପିଠାରେ। ତ ଚାଲନ୍ତୁ, ସେଠୁ ଆସିଲା ପରେ ଏବେ ମସଲା ଦିଆହେବ ଏଥିରେ। ତ କୋବି ତରକାରୀ ହେଲା ନା, ତ ଟିକେ ମସଲା ଥିଲା, ମାନେ ଅଧିକ ମସଲା ହେଇଗଲା, ତ କାଢ଼ି ଦେଇଥିଲି। ରଶ୍ମିତା ନାନୀ ପାଇବନି। ବାବୁ ଏଥିରେ କାଲି ଗୋଟେ, ଆମେ ଯାଇଥିଲୁ ଯେଉଁଦିନ ଖୋର୍ଦ୍ଧା, ସେଦିନ ବାବୁ ଗୋଟେ କୋରିଆନ୍ ମ୍ୟାଗି ଆଣିଥିଲା। କେଉଁଠୁ ନା ସେ ଯେଉଁ ସ୍ମାର୍ଟ ବଜାରରୁ। ଆଉ ସେଥିରେ ଗୋଟେ ବଢ଼ିଆ ତାର ମସଲାଟେ ଥିଲା, ଗୋଟେ ତେଲ ଭଳିଆ ଥିଲା ରେଡ଼୍ କଲର୍ର। ତା ସହିତ ମୁଁ ଟିକେ ଆଳୁ ମିଶାଇଦେଲି, ତାକୁ ମସଲା ରେଡ଼ି କରିଦେଲି, ଏଥିରେ ଦେଇଦେଲେ ବଢ଼ିଆ ଲାଗିବ। ହେଲା, ମୁଁ କହିଲି ଆଉ କିଏ ବାଟୁଛି, ମୁଁ ଏମିତି କରିକି ଦେଇଦେବା। ତ ଚାଲନ୍ତୁ, ଏବେ ଆମେ ଦ୍ୱିପହରର ଖାଇବା ଖାଇନୁ। ଦୀର୍ଘ ସମୟର ପେଟ ଯନ୍ତ୍ରଣା ପରେ ଟିକେ ନାଁ ଜପ ଜପ ନାଁ ଜପ କଲାରୁ ମୋ ପେଟ ଟିକେ କମିଲା। ତାପରେ ସେଠି ମନେ ପଡ଼ିଲା, ଅନିକି ଟିକେ କହିଲି, ମୁଁ କହିଲି ଆମ୍ବ ଗୁଡ଼ାକ ଆକ୍ଚୁଆଲି ଆଟ୍ ଏ ଟାଇମ୍ ଯେଉଁ ପଡ଼ିକି ସବୁ ଝଡ଼ି ଯାଉଛି ନା, ଆମ୍ବ ଗୁଡ଼ା ପାଚି ନଥିଲା। ଏଇ ଆମ୍ବ ପାଚିଗଲେ, ଆମ ଗଛ ଆମ୍ବ ବହୁତ ମିଠା। ତ ଏତିକି ସାରା ଆମ୍ବ ଏରା ଗଦା ମାନେ ଭଲ ଅଛି, ଏତିକି ନଷ୍ଟ ହେଇଯାଇଥିଲା, ତାକୁ କହିଲି ତୁ ଟିକେ ବାହାର କରିଦେ। ଆଉ ବାକି ଯେଉଁଗୁଡ଼ା ଟିକେ ଭଲସେ ଭଲସେ ପାଚିଛି, ତାକୁ ଅଧଘଣ୍ଟା ଘଣ୍ଟେ ଆଗରୁ ଆମେ ପାଣିରେ ପକେଇକି ରଖିଦେଉ, ଦେନ୍ ଖାଉ। କାହିଁକିନା ଆମ୍ବଟା ବି ଏମିତି ବି ଖରାଦିନ ଗରମ ହେଇକି ଥିବ, ତ ଟିକେ ପାଣିରେ ପକେଇଦେଲେ ଟିକେ ଥଣ୍ଡା ଲାଗିବ, ଖାଇଲେ ଆଉ ପେଟ ପାଇଁ କିଛି ପ୍ରୋବ୍ଲେମ୍ ହେବନି। ହେଲା, ତ ଭାତ ଫାତ ଖାଇବୁ। ତ ବହୁତ ଧନରେ ଆମ୍ବରା ଫୋପାଡ଼ିବାକୁ ବସୁଛୁ, ରହରେ ଖାଇଦେବୁରେ ବାଛିକି। ଯେଉଁଗୁଡ଼ାକ ଟିକେ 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 ଇଏ ହେଇଯାଇଛି। କୁହନ୍ତୁନି, ଆଟ୍ ଏ ଟାଇମ୍ ଯଦି ଆମ୍ବ ଝଡ଼ି। ଚାଲନ୍ତୁ, ଖାଇବାର ଅଧଘଣ୍ଟା ପୂର୍ବରୁ ତାକୁ ଟିକେ ପାଣିରେ ପକେଇଦେଲି। ଆମ୍ବଟା ଟିକେ ଭଲସେ ଥଣ୍ଡା ପଡ଼ିଯାଇଥିବ, ଦେନ୍ ଆମେମାନେ ଖାଇବୁ ଭାତ ଖାଇଲା ବେଳେ। ଚାଲ ଖାଇଦେବା। ଏ ଝିଅ, ଆମ୍ବ ଥୋଇଥିଲି, ଆଣେଲୋ ଆଉ ତିନିଟା ଆମ୍ବ। ଇଏ ଆମର ଖାଇବା, ଫୁଲକୋବି ତରକାରୀ, ମସଲା ଦିଆ ହେଇକି ଭଜା, ଇଏ ଆମର ଆମ୍ବ, ଏ ଭାତ, ଇଏ ମୋ ଯା। ଆଜି ପେଟ ବଥା ଚକରରେ ଖାଲି ପଡ଼ୁ ପଡ଼ୁ ଖଟରେ ମୋତେ ନିଦ ଆସିଯାଉଛି। ଆଉ ଏଇ ସାହେବକୁ ବି ଆଣିକି ମୋ ପାଖରେ ଶୁଆଇ ଦେଇଛି। ଦ୍ୱିପହର ସାରା ନହେଲେ ତା ମା ପାଖେ ଶୋଇବନି। ତା ମା ବି ଶୋଇନି, ଫୋନରେ ଗଜ ଗଜ ହେଉଛି, ସାଙ୍ଗସାଥି କରୁଛି। ମୁଁ କହିଲି ଚା, ମୁଁ ତୋ ପାଖରେ ତୋତେ ଶୁଆଇ ଦେଇ ମୋ ପାଖରେ ତ ଶୁଆଇ ଦେଇଥିଲି। ତ ଭାଇନା ଆସିଲେଣି, ଅଧଘଣ୍ଟା ହେଲାଣି ଭାତ ବାଢ଼ିକି ବସିଛି। ସେ ଗୋଟେ ମଣିଷ ଯାଇକି ବାଥରୁମରେ ପଇସା ଘର କରିକି ରହିଗଲେ ନା। ଏଇ ଏଇ ବା, ମାନେ କ'ଣ ବାଥରୁମରେ କ'ଣ କରୁଛ କ'ଣ ତମେ? ଘର କରିକି ରହିଯା ସେ ଭିତରେ, ଘର କରିକି ସେ ଭିତରେ ରହିଯା। ଭାତ ଆସିକି ଅଧଘଣ୍ଟା ହେଲା ବାଢ଼ିକି ବସିଲିଣି, ଶୁଖିଗଲାଣି ଭାତ। ହଁ, ଭାତ ମୁଁ ମୋର ସିଧା ଶୋଇଥାଏ, ଆକ୍ଚୁଆଲି ସବୁବେଳେ ସିଧା ଏମିତି ଶୋଇଥାଏ। ଭାଇନା ଯେବେ ଆସନ୍ତି ଖାଇବେ, ମୁଁ ମୋର ଏପଟକୁ ତକିଆଟା ପକେଇକି ଶୋଇବି, ତାকে ସେ ଖାଇବେ, ମୁଁ ତାଙ୍କ ସହିତ କଥା ହେବି। ଭଲ ଲାଗେ ନା ଯେତେବେଳେ ସ୍ୱାମୀ ଖାଏ, ସ୍ତ୍ରୀ ବସିଥିବ, ଭଲ ଲାଗିବ। ମଝିରେ ଜମା ବସୁନଥିଲି, ପାଟିତୁଣ୍ଡ କରିଥିଲି, ସବୁ ଆଦତ ଛଡ଼େଇଦେଲି। ଏବେ ପୁଣି ଏବେ ପତି ଧର୍ମ ପାଳନ କରୁଛି। ମୋତେ ଏବେ ଦିନଟା କହୁଛନ୍ତି, ଏ କାନରେ କାହିଁ ତ ଦେଇଛ ପଇତା? ତାଙ୍କ କାନରେ ପଇତା ଦେଇଛନ୍ତି, କାରଣ ଆମର ୱାନ୍ ପାସ୍ କଲେ ବା ଟୁ ଗଲେ କାନରେ ପଇତା ଦିଅନ୍ତି ପୁଅମାନେ। ମୋତେ ବି ଦିନଟା କହୁଛନ୍ତି, ତୁ ମୋତେ କାହିଁ ଏତେ ଭଲ ଲାଗୁଛୁ କିଲୋ ଏବେ? ମୁଁ କହିଲି, ମୁଁ କେମିତି କହିବି ମୁଁ ତୁମକୁ କାହିଁ ଭଲ ଲାଗୁଛି?
ଆଉ ବୟସ ଅଛି ସେ କଥା କହିବାକୁ।
ମୁଁ ତୁମକୁ କାହିଁ ଭଲ ଲାଗୁଛି ମାନେ ମୁଁ ତମ ସ୍ତ୍ରୀ, ମୁଁ ଅବଭିୟସଲି ଭଲ ଲାଗିବି।
କଣ ଏତେ ଆମ୍ବ ଖା?
ଆମ୍ବ ଖା ଚୁପଚାପ। ସବୁ ତକ ଆମ୍ବ ପଚା ହେଇକି ନଷ୍ଟ ହେଲାଣି। ଆମ୍ବ ଆଜି ପୁରା ଅମୃତ ଭଳିଆ ଲାଗୁଛି।
ମୁଁ ଆଜି ଭାତ ଜମା ଖାଇନି, ଖାଲି 7ଟା କି 8ଟା ଆମ୍ବ ଖାଇଛି। ମୋ ଶାଶୁ ଥିଲାବେଳେ ଆମ୍ବ ପୁରା ବାଧ୍ୟ କରିକି ଖୁଆଇବେ, କହିବେ ହେଇ ଆମ୍ବ ଗୁଡ଼ା ନଷ୍ଟ ହେଉଛି ସବୁ ଖାଉନ ନେଇକି, ପାଟି କରୁଥିବେ ହେଲା। ଆଉ ଆଜି ମୁଁ କହିଲି ନାଇଁ, ଆମ୍ବ ଗୁଡ଼ା ସବୁ ଏତେ ପାଚି ନଥିଲା, ଆଜି ଦେଖିଲା ବେଳକୁ ସବୁ ପାଚି ଯାଇଛି। ଇଏ ବି ଖାଆନ୍ତି, ଦିନକୁ 10ଟା 15ଟା ଆମ୍ବ ଖାଇଦେବେ। ଏ ଘରେ ସମସ୍ତେ ଆମ୍ବ ଖିଆ ବାଲା, କେବଳ ଜଣେ ଖାଏନି, ସେ ହେଲା ରଶ୍ମିତା। ମାନେ ଭୁଲରେ ବି ପାଟିରେ ବାଜିବନି ତାର ନା କୌଣସି ଫଳ। ସେ କେମିତି ଗୋଟେ ମଣିଷ ଜାଣିଲ, ଫଳ ସେ ଟିକେ ଖାଉଛି, ଆମ୍ବ ବି ନାହିଁ ଲୋ, ନା ବରକୋଳି, ନା ଅମୃତଭଣ୍ଡା, ନା ପିଜୁଳି, ନା ଆମ୍ବ, ନା ସେଓ, କିଛି ନାହିଁ, କିଛି ଖାଇବନି। ବରକୋଳି ଖାଇଲେ ତ ତମ ସାଙ୍ଗେ ସେ ଭାତ ଖାଇବନି, କହିବ ନାଇଁ ନାନୀ ମୁଁ ମୋର ଅଲଗା ଖାଇବି, ମୋତେ ବାନ୍ତି ଲାଗିବ। ଆମ୍ବ ଏଇନା ଖାଉଥିଲି, ତା ଥାଳି ଆଡ଼େ ପଡ଼ିଗଲା ଯେ କହୁଛି ଆମ୍ବଟା ଟିକେ ସିଆଡ଼ିକି ନଉନ, ଆମ୍ବଟା ନେଇଯା ସିଆଡ଼େ, ତାକୁ ଭଲ ନୁହଁ ଜମା, ପାଚିଲା ଜିନିଷ କିଛି ଭଲ ନୁହଁ। ମୁଁ କହିଲି ଶଳା, ପାଚିଲା ଜିନିଷ ମାନେ ଆମ୍ବ ଠାରୁ ଅମୃତ କିଛି ନାହିଁ, ଆଉ ତାକୁ ଆମ୍ବ ଭଲ ଲାଗେନି ହେଲା। ହଉ ଚାଲନ୍ତୁ, ମୋ ସ୍ୱାମୀ ତ ଖାଉଛନ୍ତି। ମୋତେ ଖାଲି ଆଜି ଖଟରେ ପଡ଼ୁ ପଡ଼ୁ ନିଦ ଆଉଛି। ଏଠି 4ଟା ଯାଏଁ ଶୋଇପଡ଼ିବୁ ସମସ୍ତେ। ସାହେବଟାକୁ ଆଣିକି ଏଇଠି ଶୁଆଉଛୁ ହେଲା, ନହେଲେ ଶୋଇବନି ଦ୍ୱିପହର ସାରା। ହଁ, ମୁଁ ବିଡ଼ିକି ଆଣିବି ବୋଲି ଆହାରେ ଶୋଇପଡ଼ିବା। ତ ମା ତ ନା ଦ୍ୱିପହର ଯାକ ଗଜର ଗଜର ହବ ଫୋନରେ, ଆମର ଆହାରେ ଆମେ ଶୋଇପଡ଼ିବା। ସାଙ୍ଗରେ ପଳେଇଗଲା। ସିଏ ଶୋଇବନି, ଗଜ ଗଜ ହବ, ପିଲା ବୁଲିବେ। ଆଉ ପିଲା ଯଦି ଦୁଷ୍ଟାମି କରିବେ, ମାନେ ଆମେ ଶୋଇଥିବୁ, ବାଡ଼େଇବ ମାନେ ପୁରା ନାହିଁ, ପୁରା ଏକଦମ ସେ ବାଡ଼େଇବ, ମାନେ ଖାଲି କାନରେ ମୋର ଠାଏ ଠାଏ ଆବାଜ ବାଜିବ। ଆଉ ମୁଁ ଏଠୁ ଯିବି, ମୁଁ ଉଠିଗଲା ମାନେ ଜାଣିଥିବ ମୋର ଯେଉଁ ଭଳିଆ କଡ଼ା କଥା, ତ ଆମର ପ୍ରବଳ ପାଟିତୁଣ୍ଡ ହବ। ହଁ, ମୁଁ ସବୁ କରିବି, ତମେ ମୋତେ ପିଲା କଥା ସମ୍ଭାଳିବା କଥା କହନା। କହିଲେ କି କଥା କହୁଛୁ ତୁ, ପିଲା ଜନ୍ମ କରୁଛୁ, ପିଲା ସମ୍ଭାଳିବୁନୁ? ନାଇଁ ନାଇଁ, ପିଲାଙ୍କୁ 5 ମିନିଟ୍ ହେଇପାରିବନି, ପିଲା ସମ୍ଭାଳିବା କଥା କହନା। ମୁଁ ଯେଉଁଦିନ ଗାଁକୁ ଯାଇଥିଲି ଟ୍ୱିଙ୍କଲ୍ ପାଇଁ ନେଇକି, ଯେଉଁ ତାର ଇଏ 9 ମାସ ପାଇଁ, ସେଦିନ କହିଲା ଆଜି ଦିନ ଯାକ ଏ ଟିକି ପୁଅ ମୋ ମୁଣ୍ଡ ଖାଇବ। ଆଉ ମାନେ ସିଏ କହୁଛି ମୁଁ ରୋଷେଇ ବାସ ପଛେ ସବୁ କାମ କରିଦେବି, କିନ୍ତୁ ନାନୀ ପିଲା ତମେ ସମ୍ଭାଳ। ପିଲା ସମ୍ଭାଳିବା ସହଜ କଥା ନୁହେଁ। ପିଲାଙ୍କର ଛୋଟ ଛୋଟ ଜିନିଷକୁ ଯଦି ଆପଣମାନେ ଇଗ୍ନୋର ନ କରିପାରିବେ, ଆପଣମାନେ ଯେଉଁ କହନ୍ତି କମ୍ ଦିନେ ପାଗଳା ହେଇଯିବେ। ଆଉ ସିଏ ଖାଲି ଛୋଟ ଛୋଟ କଥାରେ ବାଡ଼େଇବ, ଛୋଟ ଛୋଟ କଥାରେ ବାଡ଼େଇବ, ସେମିତି ବାଡ଼େଇଲେ ଇଏ ହେବନି।
ଶୁଭ ସନ୍ଧ୍ୟା। ଚାଲନ୍ତୁ, ଆଜିର ଦିନରେ ତ ସକାଳୁ କ'ଣ କେମିତି ବ୍ଲଗ୍ ଆରମ୍ଭ ହେଇଥିଲା ଆଉ ଏଇ ପର୍ଯ୍ୟନ୍ତ ସେ ବ୍ଲଗ୍କୁ ନେଇ ଆସିଲି। ଆଉ ଏଇଟା ହେଲା ଲାଷ୍ଟ ପାର୍ଟ ଆଜି ବ୍ଲଗ୍ ପାଇଁ, କାହିଁକିନା ଆଜି ଆପଣମାନେ ମୋ ହାଲତ ଦେଖିକି ଜାଣିପାରୁଥିବେ ମୁଁ କେତେ ଆଜି ଦେହ ଅସୁସ୍ଥ ଅଛି। ହେଲା, ଯେହେତୁ ମୋ ପାଖେ କିଛି ବ୍ଲଗ୍ ବି ନାହିଁ, ଆଭେଲେବଲ୍ ନାହିଁ। ଆଜି ଯାହା ଯେତିକି ବ୍ଲଗ୍ ବନେଇଛି, ବହୁତ ପରିଶ୍ରମ କରିକି ଆଜିର ବ୍ଲଗ୍ଟା ବନେଇଛି, ବହୁତ ପରିଶ୍ରମ କରିକି କଥା କହିଛି। ହସ ନଥିଲେ ବି ଆପଣମାନଙ୍କ ଆଗରେ ଆଜିର ବ୍ଲଗ୍ରେ ହସିଛି, କାହିଁକିନା ଜାଣିଛନ୍ତି ଆପଣମାନେ, ଗୋଟେ ଟାଇମ୍ ଥାଏ ମାସକ ଭିତରେ ଯେଉଁଥିରେ ଯେଉଁଦିନ ମୋତେ ବହୁତ କଷ୍ଟ ହୁଏ, ସେଦିନ ଖଟରୁ ବି ଉଠିବା ପାଇଁ ଇଚ୍ଛା ହୁଏନି। କିନ୍ତୁ ଏଇଟା ଯେହେତୁ ମୋ କାମ, ମୋତେ କରିବା ପାଇଁ ପଡ଼ିବ। କାହିଁକିନା ଗୋଟେ କଥା ମୁଁ ସବୁବେଳେ ଜାଣିଛି, ଆମେ ଯଦି ପ୍ରତ୍ୟେକ ଦିନ ଦୌଡ଼ିବା ନା, ତ ଲାଇଫ୍ରେ ଗୋଟେ ନିହାତି ଆମ ଗୋଲ୍ରେ ପହଞ୍ଚିବା। ଜୋରରେ ଦୌଡ଼ିବା ଆବଶ୍ୟକ ନାହିଁ, ପ୍ରତ୍ୟେକ ଦିନ ଦୌଡ଼ିବାର ଅଭ୍ୟାସଟା ଥିବା ଦରକାର। ଆଉ କେଉଁଠି ନା କେଉଁଠି ଆମେ ବେଳେବେଳେ, ବିଶେଷ କରି ମୁଁ ଧିମା ହେଇଯାଏ, ଯେଉଁଥିପାଇଁ କି ମୁଁ ବି ସେଇ ଜିନିଷଟା ରିଅଲାଇଜ୍ କରେ କି ମୁଁ ଧିମା ହେଇଗଲା ମାନେ ସବୁକିଛି ଧିମା ହେଇଯାଉଛି ଲାଇଫ୍ରେ। ବଟ୍ ମୁଁ ଚେଷ୍ଟା କରିବି କି ସବୁ ଡିପ୍ରେସନ୍, ସବୁ ପ୍ରୋବ୍ଲେମ୍ରୁ ବାହାରିକି ମୁଁ ମୋର କାମ ଯେଉଁଟାରୁ ମୋତେ ଆତ୍ମୀୟତା ଶାନ୍ତି ମିଳେ, ଆପଣମାନଙ୍କର ଭଲ ପାଇବା ମିଳେ, ସେଇଟା କରିବି। ତେଣୁ ଟ୍ରାଏ କରୁଛି। ଆଶା କରିବି ଏଇ କଷ୍ଟ ପାଇଁ ଆପଣମାନଙ୍କର ସପୋର୍ଟ ମୋତେ ନିହାତି ମିଳିବ, ଆପଣମାନେ ମୋତେ ସେତିକି ଭଲ ପାଇବା ଦେବେ, ବ୍ଲଗ୍କୁ ସେତିକି ଆଗକୁ ନେବେ। ଚାଲନ୍ତୁ କହି ରଖିବି, ଯେମିତି ଏଇ ବ୍ଲଗ୍ରେ କନଫ୍ୟୁଜନ୍ ରହିବ କି ରଶ୍ମିତା ଦିଦି କାଲି ଯାଇଥିଲା ଜବ୍ରେ, କ'ଣ ହେଲା ବୋଲି। ଆକ୍ଚୁଆଲି ସେ ଯେଉଁ ଜବ୍ରେ ଯାଇଥିଲା, ସେ ଜବ୍ରେ ମୋତେ କାମ ମନକୁ ଆସିଲାନି, ଯେହେତୁ ମୁଁ ବାଇ ଫୋନ୍ରେ ଡିସ୍କସନ୍ କରିଥିଲି ସେ ଜବ୍ ବିଷୟରେ, ଟେଲିକଲିଂ ବିଷୟରେ। ତ ଆକ୍ଚୁଆଲି ରଶ୍ମିତା କାଲି ଗଲା ପରେ ଆମେ ଯେତେବେଳେ କଥା ହେଲୁ, ତାଙ୍କର ଯିଏ ଥିଲେ ମ୍ୟାନେଜର୍ କି କିଏ ଥିଲେ, ତାଙ୍କ ସହିତ କଥା ହେଲା ପରେ ସେଥିରେ ଆକ୍ଚୁଆଲି ସାଲାରୀ ନାହିଁ। ଯଦି ଆପଣମାନେ ଲୋକ ଯୋଗେଇବେ ତ ସେଇ ଯେତିକି ତାଙ୍କ ଟାର୍ଗେଟ୍ ରହିବ, 15ଟା କି 20ଟା ଲୋକ ମାନେ ଦେବା ପାଇଁ, ତାଙ୍କର କ'ଣ କ'ଣ ସବୁ କେଉଁ ସେକ୍ଟରରେ କାମରେ ଲାଗିବ ବୋଲି, ତ ସେଇ ହିସାବରେ ଗଲେ ଆପଣଙ୍କୁ ସାଲାରୀ ମିଳିବ। ତ ସେମିତି ଗ୍ୟାରେଣ୍ଟି ନାହିଁ, ଯେହେତୁ ଆମେ ଆମ ତରଫରୁ ବି କୋଶ୍ଚିନ୍ କଲୁ, ଯଦି ଲୋକ ନ ହେଇପାରିବେ, ନାହିଁ ସେମିତି ନାହିଁ, ଦରମା ନାହିଁ। ଆଉ ତାପରେ ଏଠୁ କମ୍ୟୁନିକେସନ୍ ସୁବିଧା ନାହିଁ। ଦୁଇରେ ବସ୍ ଷ୍ଟପ୍ ଗୋଟେଠି ଓହ୍ଲେଇବ, ବସ୍ ଷ୍ଟପ୍ରୁ ପୁଣି ହାଫ୍ କିଲୋମିଟର ପରେ 2 କିଲୋମିଟର ପାଖାପାଖି ଚାଲିକି ବା ଅଟୋରେ, ତ ଟୋଟାଲ୍ ହିସାବ କଲା ବେଳକୁ ଦିନକୁ 500 ଟଙ୍କା ଖର୍ଚ୍ଚ ପଡ଼ିଯାଉଛି। ମାନେ ଯିବା ଆସିବା ଖାଲି ଗାଡ଼ି ଖର୍ଚ୍ଚ 400 ପାଖାପାଖି ପଳାଉଛି। ତ ଏମିତି ହେଇକି ସେଇ ଜବ୍ରେ ସେଥିପାଇଁ ମନା କରାହେଲା। ଯେହେତୁ ଯଦି ଗୋଟେ ଥାନ୍ତା, ଗୋଟେ ସାଲାରୀ ଥାନ୍ତା,
ଦେନ୍ ଇନସେଣ୍ଟିଭ୍ ପାଇଁ କି କାମ କରିବ ତ ଠିକ୍ ଅଛି, ଏଇ ମାସରେ ମୁଁ ଟାର୍ଗେଟ୍ ଦେଇପାରିଲିନି ବା ମୁଁ ଟିକେ କରିପାରିଲିନି, ଇନସେଣ୍ଟିଭ୍ ମୋତେ ମିଳିବନି କି, ସେଇଟା ହେଲେ ଚଳିବ। କିନ୍ତୁ ଯେହେତୁ ତାଙ୍କର ନାହିଁ, ସାଲାରୀ ବେସିସ୍ ନାହିଁ, ଲୋକ ଦେଲେ ହିଁ ତୁମକୁ ସେଇଟା ପଇସା ମିଳିବ, ତ ସେମିତି ଟାଇପ୍ର କାମ ତ ମୋତେ ଠିକ୍ ବି ଲାଗିଲାନି, ମୁଁ ସେଥିପାଇଁ ମନା କରିଦେଲି ହେଲା। ଆଉ ଏଇ ଜବ୍ କରିବା ପାଇଁ ମୁଁ ରଶ୍ମିତାକୁ କହିନି। ରଶ୍ମିତା ଯେହେତୁ ତା ଆଡ଼ୁ କହିଲା, ନାନୀ, ମୁଁ କରିବାକୁ ଚାହୁଁଛି, ମୁଁ ବି କାହିଁ ମନା କରିବି? ମୁଁ କହିଲି, ହଉ ଠିକ୍ ଅଛି। କାରଣ କିଏ କେଉଁ ଜିନିଷ କରିବା ପାଇଁ ଆଗ୍ରହୀ ହେଲେ ତାକୁ ମନା କରିବା କଥା ନୁହଁ। ମୁଁ କହିଲି, ହଉ ଠିକ୍ ଅଛି, ତୁ ଯଦି କହୁଛୁ ତାହେଲେ ଯା, ଗୋଟେ ଦିନ ଦେଖିବୁ, ନିଜ ଆଖିରେ ଜାଣିବୁ, ଯେହେତୁ ତୁ ବି ଦୁଇ ଅକ୍ଷର ପାଠ ପଢ଼ିଛୁ, ଜାଣିପାରିବୁ ଠିକ୍ଠାକ୍ ହେଲା। ଯଦି ସିଏ କାଲି ଗଲା ପରେ ତାକୁ ଯଦି କାଲି ଦିନଟା ତାକୁ ଭଲ ଲାଗିଥାନ୍ତା, ଦେନ୍ ମୁଁ ତାପର ଆଜି ଯାଇଥାନ୍ତି। ଆଜି ଯଦି ମୋ ଦେହ ଖରାପ ଲାଗିଲା ତ କାଲି ଯାଇଥାନ୍ତି, ମୁଁ ସେ କାମ ଆଉ ଥରେ ଦେଖିକି ତାକୁ ଜଏନ୍ କରାଇଥାନ୍ତି। ଯେହେତୁ ତାକୁ ବି ଭଲ ଲାଗିଲାନି, ସେ ଯାଇଥିଲା, ତ ସେଥିପାଇଁ ସେଠି ଜଏନ୍ କଲାନି। ଆଉ ମୁଁ ତାକୁ କହିଛି, ମୁଁ କହିଲି, ଶୁଣ, ତୁ ଯାହା କରିବା ପାଇଁ ଚାହୁଁଛୁ କର, ଠିକ୍ ରାସ୍ତାରେ ଯାଇକି ଠିକ୍ ରାସ୍ତାରେ ଆସିକି ତୁ ତୋର ଯାହା କରିପାରିବୁ। ମୁଁ ଆଜ୍ ଏ ହାଉସ୍ ୱାଇଫ୍ ମୋତେ ଘରେ ରହିବା ପାଇଁ ବହୁତ ପସନ୍ଦ, ମୋତେ ଟୋଟାଲ୍ ବାହାରକୁ ଯିବା ପାଇଁ ପସନ୍ଦ ନୁହଁ। ମୁଁ ମୋ ସ୍ୱାମୀ, ମୋ ଛୁଆମାନଙ୍କୁ ନେଇକି ଘରେ ପଛେ ମାନେ ଲୁଣ ଆମ୍ବୁଲ ଖାଇବି, କିନ୍ତୁ ବାହାରକୁ ମୋତେ ଯିବା କଥା କୁହନା, ମୁଁ ବାହାରେ ନିଜକୁ ଆଡ଼ଜଷ୍ଟ କରି ରହିପାରିବିନି। ଆଉ ମୋତେ ଏଇ ଘରଠୁ ସାୟଦ ସ୍ୱର୍ଗ ଆଉ କିଛି ନାହିଁ। ସେଥିପାଇଁ ସିଏ କହେ ନା, ବେଳେବେଳେ କହେ, ନାନୀ, ମୁଁ ଯାଇକି ନହେଲେ ଏଠି ଜବ୍ କରିବି, ଯାହା କରିବାର ଅଛି କର, ବାକି ମୋତେ ଏଠୁ କେହି କୁଆଡ଼େ ଯିବା କଥା କହିବେନି। ଯଦି ସିଚୁଏସନ୍ ସେମିତି ଆସେ ତ ଦେଖିବା ସେ ସିଚୁଏସନ୍ରେ କ'ଣ କରିବା ହେଲା। ତେଣୁ ଏମିତି ହେଇକି ଆପଣମାନଙ୍କ ସହିତ କଥା ହେଉଛି, ଫିର୍ ବି ମୁଁ ବସି ଉଠି ପାରୁନି, ମୋତେ ବହୁତ କଷ୍ଟ ହେଉଛି ହେଲା। ଏମିତି ହେଇକି ଆଜିର ସମୟଟା ଚାଲିଗଲା, ଆଜିର ଦିନଟା ପଳେଇଲା। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ବାବୁ ତ ନାହିଁ, ପଳେଇଛି ମାମୁଁ ଘର। ଗୋଡ଼ ହାତର ଯେଉଁ ଘଷା ମୋଡ଼ାର ଯେଉଁ ଅଭ୍ୟାସଟା କରିଛି, ରାତି ଯେମିତି 8ଟା 9ଟା ହେଇଯାଉଛି, ଗୋଡ଼ ହାତ ବଥା କରୁଛି, ବଥା କରୁଛି। ବିଶ୍ୱାସ କରନ୍ତୁନି, ଭାଇନାଙ୍କୁ ମୁଁ କେବେ ବି କହେନି ମୋତେ ତୁମେ ଚିପି ଦିଅ, ମୋତେ ଗୋଡ଼ ଟିକେ ଘଷି ଦିଅ। ଅନିକି କୁହେ, ବାକି ଅନିଟା ଶୋଉଛି ଯେ ରାତିରେ ଉଠିବନି। ଭାଇନା ମୋତେ ବାବୁ ଗଲା ଦିନଠୁ ଭାଇନା ମୋତେ ଚିପି ଦେଉଛନ୍ତି। ଆଉ ବିଶ୍ୱାସ କରନ୍ତୁ, ମୋତେ ବହୁତ ଖୁସି ଲାଗୁଛି, କାହିଁକିନା ଗୋଟେ ଥାଏ ନା, ସ୍ୱାମୀ କେବେ ସ୍ତ୍ରୀକି ଚିପି ପାରିବନି, ଇଏ କରିପାରିବନି। କେଉଁଠି ନା କେଉଁଠି ମାନେ ବେଳେବେଳେ ଲାଗେ କି ସତରେ ଭାଇନା କେତେ ଭଲ। ପୁଣି ବେଳେବେଳେ ଯେତେବେଳେ ପାଟି କରନ୍ତି, ମୁଁ ଭାବେ, ହେ ଲୋକଟାକୁ ବେକାର ଭାବୁଥିଲି। ତ ଏମିତି ଚାଲେ ହେଲା। ଏମିତି ହେଇକି ଆଜିର ସମୟ ସରିଗଲା। ବେଶୀ କିଛି ଆପଣମାନଙ୍କୁ ଫିଜିକାଲ୍ ଆକ୍ଟିଭିଟିଜ୍ ଯଦିଓ ଆଜିର ବ୍ଲଗ୍ରେ ଦେଖେଇ ପାରିନି, ଚେଷ୍ଟା କରିଛି ଦେଖିବା ପାଇଁ, ଯଦିଓ ଦେଖେଇ ପାରିନି। ତେଣୁ କାଲିର ବ୍ଲଗ୍ ଦେଖିବା କେମିତି କ'ଣ ହେଉଛି, କାଲିର ଦିନ ଗୁଡ଼ା କେମିତି କ'ଣ କଟୁଛି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗୁଥିବ। ରହୁଛି, ନମସ୍କାର, ବାଏ ବାଏ, ଶୁଭରାତ୍ରି। ଭିଡ଼ିଓ ଏବେ ଏଡ଼ିଟିଂ କରିବି, ସେଥିପାଇଁ ଏତେ ଜଲ୍ଦି ଭିଡ଼ିଓଟାକୁ ମୁଁ ଏଣ୍ଡ କରୁଛି, କାହିଁକିନା ଆଉ ଟିକେ ରାତି ଅଧିକା ହେଇଗଲେ ନିଦ ପୁରା ଘୋର ନିଦ ଆସିବ। କ'ଣ ଭୁଲ ଭାଲ ଟାଇପିଂ କରିକି ଟାଇଟଲ୍ ଗୁଡ଼ା ଲେଖି ଲେଖି ଦେଉଛି, କାରଣ ଯେବେ ଯେତେବେଳେ ଏଡ଼ିଟିଂ କରୁଛି, ଏଡ଼ିଟିଂ ପରେ ବହୁତ ନିଦ, ତ ସେତେବେଳେ ପୋଷ୍ଟ କରିଦେଉଛି ଭିଡ଼ିଓ, ତ କ'ଣ ଡେସ୍କ୍ରିପସନ୍ ହେରିକାରେ ଲେଖୁଛି ଯେ ମାନେ ଭୁଲ ଭାଲ ହେଇଯାଉଛି। ବହୁତ ଜଣ କୁହନ୍ତି, ଏ ଭୁଲ ଲେଖିଛି, ଇଏ କରିଛି। ନାହିଁ, ନିଦ ବାଉଳାରେ ହିଁ ସକାଳୁ ଉଠିଲା ବେଳକୁ ନିଦ ବାଉଳାରେ ତାକୁ ଇଏ ଖୋଲ, ତାର ସବୁ ଅଲଗା ଅଲଗା କ'ଣ ଅଛି ଦିଅ, ତ ଟାଇପିଂ ମିଷ୍ଟେକ୍ ହେଇଯାଏ ବେଳେବେଳେ ହେଲା। ତେଣୁ ସେଥିପାଇଁ ଭାବିଛି ଜଲ୍ଦି ଜଲ୍ଦି କାମ ସାରିକି ଜଲ୍ଦି ଜଲ୍ଦି ଏଡ଼ିଟିଂ କରିକି ଆପଣମାନଙ୍କ ପାଖେ ସକାଳେ ଭିଡ଼ିଓ ପହଞ୍ଚେଇ ଦେଲେ ମୋ ଡ୍ୟୁଟି ଶେଷ। ପୁଣି ମୁଁ ଦିନ ଯାକ ମୋ ବ୍ଲଗ୍ରେ ଲାଗିବି। ହଉ ଚାଲନ୍ତୁ, ଆପଣମାନେ ସମସ୍ତେ ସୁସ୍ଥ ଥାନ୍ତୁ। କାଲି ଆମେ ଗୋଟେ ଫ୍ରେଶ୍ ବ୍ଲଗ୍ ଦେଖାହେବା। ରହୁଛି, ଲଭ୍ you,